ମା ଦକ୍ଷିଣକାଳୀ ଏଠି ମହାନ, ଏଠି ତାଙ୍କର କରୁଣା ବି ମହାନ। ଆମ ସହିତ ଅଛନ୍ତି ମା ଦକ୍ଷିଣକାଳୀଙ୍କର ମୁଖ୍ୟ ପୂଜକ। ପଚାରିବା କ'ଣ କହୁଛନ୍ତି ମାଙ୍କ ବିଷୟରେ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କ'ଣ କହିବେ, ଯେଉଁ ମାଙ୍କର ଯେଉଁ ଐତିହ୍ୟ ଅଛି, ଯେଉଁ ଆପଣଙ୍କର ମା ଦକ୍ଷିଣକାଳୀଙ୍କର ଯେଉଁ ମନ୍ଦିରର ଐତିହ୍ୟ କ'ଣ ଅଛି?
ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୁତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ମା ଦକ୍ଷିଣକାଳୀଙ୍କର ପ୍ରତ୍ୟେକ ନୀତିକାନ୍ତି ଜଗନ୍ନାଥଙ୍କ ରୀତିନୀତିକାନ୍ତି ସହିତ ଓତପ୍ରୋତ ଭାବେ ଜଡ଼ିତ। କାରଣ ପୁରୀ ଗଜପତି ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଗ୍ରାମ୍ୟ ଶାସନର ଆଦ୍ୟ ପର୍ବରୁ ହିଁ ମା ଦକ୍ଷିଣକାଳୀଙ୍କ ଏଠାରେ ଆବିର୍ଭୂତ ହେଉଛନ୍ତି। ତେଣୁ ମା ଦକ୍ଷିଣକାଳୀଙ୍କ ନୀତି ଏବଂ ଗାଁର ଅନ୍ୟାନ୍ୟ ନୀତିକାନ୍ତି, ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ମା ଦକ୍ଷିଣକାଳୀଙ୍କର ମହିମା ହେଉଛି ଅପରମ୍ପାର, ଯେଉଁଥିପାଇଁ ସୁଦୂର ଦେଶ ବିଦେଶରୁ ଏଠାକୁ ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସିଥାନ୍ତି ମାଙ୍କର ସାନ୍ନିଧ୍ୟ ପାଇବା ପାଇଁ। ସାମାନ୍ୟ ଦୀପଟିଏ ବସାଇ ନିଜର ମନସ୍କାମନା ଅର୍ଜିଲେ ତା ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ଏଠାକୁ ଲୋକ ଭକ୍ତମାନଙ୍କର ସୁଅ ଛୁଟିଥାଏ। ପ୍ରତ୍ୟେକ ଦିନ ମାଙ୍କର ରାତ୍ର ଭୋର 4ଟାରୁ ମାଙ୍କର ପଉଡ଼ ଫିଟାଯାଇ ମଙ୍ଗଳ ଆଳତି କରାଯାଇଥାଏ। ମାଜଣା ସାରି ମା ମଙ୍ଗଳ ଆଳତି କରାଯାଇଥାଏ ଏବଂ ତତ୍ପରେ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ସାହାଣ ମେଲା କରାଯାଇଥାଏ। ଏହାପରେ ଦିନ 10ଟାରେ ମାଙ୍କର ବାଳଭୋଗ ଅନୁଷ୍ଠିତ ହୁଏ ଏବଂ ଦିନ 11ଟାରୁ 11:30 ଭିତରେ ମାଙ୍କର ଶଙ୍ଖୁଡ଼ି ଭୋଗ ଅନୁଷ୍ଠିତ ହୁଏ। ଏହି ଶଙ୍ଖୁଡ଼ି ଭୋଗରେ ଖେଚୁଡ଼ି, ଡାଲମା ଏବଂ ମାଛ ବେସର, ଖଟା, କ୍ଷୀରି, ପୋଡ଼ା ବଳି, ଯେଉଁଟା ଗୋଟା ମାଛ ପୋଡ଼ା ହେଇକରି ମାଙ୍କୁ ଅର୍ପଣ କରାଯାଇଥାଏ। ଏହି ଭୋଗ ସରିବା ପରେ ମାଙ୍କର 2 ମିନିଟ୍ 3 ମିନିଟ୍ ପାଇଁ ମାଙ୍କୁ ପହଡ଼ କରାଯାଇଥାଏ। ତାପରେ ମାଙ୍କୁ ପୁଣି ଭକ୍ତମାନଙ୍କ ପାଇଁ ସାହାଣ ମେଲା କରାଯାଇଥାଏ। ପ୍ରତିଦିନ ଶ୍ରୀମନ୍ଦିରରୁ ମହାପ୍ରସାଦ ଆସିଲେ ମାଙ୍କର ମନ୍ଦିର ଫିଟାଯାଇଥାଏ ଏବଂ ସେ ମହାପ୍ରସାଦ ଆସିବାଟା ନିଶ୍ଚିତ ଏବଂ ଦିନକ ଭିତରେ ଶହ ଶହ ଥର ମଧ୍ୟ ମହାପ୍ରସାଦ ଆସିଥାଏ। କିନ୍ତୁ ସଂକ୍ରାନ୍ତି, ଅମାବାସ୍ୟା ଏସବୁ ନୀତିକାନ୍ତି ମାଙ୍କର ଟିକେ ସ୍ୱତନ୍ତ୍ର। ଅମାବାସ୍ୟା ଦିନ ରାତ୍ରିରେ ମାଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ରାତିରେ ଭୋଗ ହୁଏ ଏବଂ ଯେଉଁ ଭୋଗ ସରିବା ପରେ ହିଁ ମାଙ୍କୁ ପହୁଡ଼ କରାଯାଇଥାଏ, ବଡ଼ ସିଂହାର କରାଯାଇଥାଏ। କିନ୍ତୁ ସବୁ ଅମାବାସ୍ୟା ପରି ଦୀପାବଳି ଅମାବାସ୍ୟା ସ୍ୱତନ୍ତ୍ର, କାରଣ ଦୀପାବଳି ଅମାବାସ୍ୟାରେ ମାଙ୍କର ସ୍ୱତନ୍ତ୍ର ମହାପୂଜା ଅନୁଷ୍ଠିତ ହୋଇଥାଏ, ଯାହାକୁ କାଳୀପୂଜା ନାମରେ ଯାହା ନାମିତ। ଏହି ଦିନ 15 ଦିନ ପୂର୍ବରୁ ମାଙ୍କର ମହାଶ୍ମଶାନରୁ ମାଟି ଅନୁକୂଳ ହୋଇ ଆସିଥାଏ ଏବଂ ତାପରେ ମୃଣ୍ମୟ ମୂର୍ତ୍ତି ଗଢ଼ା ହୋଇଥାଏ। ଏହି ମୃଣ୍ମୟ ମୂର୍ତ୍ତି ବର୍ଷକରେ ଥରେ ହିଁ ଦୀପାବଳି ଦିନ ମା ସର୍ବସାଧାରଣଙ୍କୁ ମୃଣ୍ମୟ ମୂର୍ତ୍ତି ରୂପରେ ଦର୍ଶନ ଦେଇଥାନ୍ତି ଏବଂ ତାଙ୍କର ଅନ୍ୟ ଦୁଇ ଭଉଣୀଙ୍କ ସହିତ ଏକତ୍ରିତ ହୋଇ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯାଇଥାନ୍ତି ବିସର୍ଜିତ ହେବା ପାଇଁ। ଏହି ତିନି ଭଉଣୀଙ୍କର ମିଳନର ପର୍ବ ଅପୂର୍ବ ଏବଂ ଅବର୍ଣ୍ଣନୀୟ, ଯାହାକୁ କେବଳ ଭକ୍ତମାନେ ଥରେ ସ୍ୱଚକ୍ଷୁରେ ଦେଖିଲେ ହିଁ ଜାଣିପାରିବେ। ମା ଦକ୍ଷିଣକାଳୀ ହେଉଛନ୍ତି ସାନ ଭଉଣୀ, ଯିଏକି ବୀରନପୁର ଅଧିଷ୍ଠିତ ଏବଂ ବିରାଜମାନ। ତାଙ୍କ ଉପର ଭଉଣୀ ହେଉଛନ୍ତି ସମ୍ରାଜ ପୁସ୍ତ ମା ଉଗ୍ରତାରା ଏବଂ ବଡ଼ ଭଉଣୀ ହେଉଛି ବୀରପ୍ରତାପ ପୁସ୍ତ ମା କାମରୂପା। ଏହି ତିନି ଭଉଣୀଙ୍କର ମୁହଁ ଏକା ଭଳି ଏବଂ ସମସ୍ତଙ୍କର ନୀତିକାନ୍ତି ଏକ ପ୍ରକାର। କିନ୍ତୁ ତିନି ଜଣ ତିନୋଟି ଗାଁରେ ଅଛନ୍ତି ଏବଂ ଏକ ସଳଖରେ ଅଛନ୍ତି ଏବଂ ତିନି ଭଉଣୀଙ୍କର ମୁହଁ ଦକ୍ଷିଣ ମୁଖା। ତେଣୁ ଇଏ ହେଉଛନ୍ତି ମା ଦକ୍ଷିଣକାଳୀ। ତେଣୁ ଦକ୍ଷିଣକୁ ମୁଖ କରିଥିବାରୁ ଏହା ତନ୍ତ୍ର ପୂଜା ନାମରେ ନାମିତ ତନ୍ତ୍ରପୀଠ ମା। ଏଠାକୁ ଯେକୌଣସି ଭକ୍ତ ଆସିଥାଏ, କେହି ଭକ୍ତ ଆଜି ପର୍ଯ୍ୟନ୍ତ କେହି ଖାଲି ହାତରେ ଫେରି ନାହାନ୍ତି। ଯେ ଯାହା ମନାସିଥାଏ ତା ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ଏଠାକୁ ଭକ୍ତମାନଙ୍କର ସୁଅ ଛୁଟିଥାଏ। ଏଠାରେ ବାମାଚାରରେ ପୂଜା ହୁଏ ଏବଂ ବୀରନପୁର ଗ୍ରାମ୍ୟ ଶାସନ ଦ୍ୱାରା ପ୍ରତିଷ୍ଠିତ ଏହି ଗାଁରେ ଗ୍ରାମ୍ୟ ପୂଜକମାନଙ୍କ ଦ୍ୱାରା ପୂଜିତ ହୋଇ ଆସୁଛନ୍ତି ଏବଂ ଏହା ସମ୍ପୂର୍ଣ୍ଣ ତନ୍ତ୍ରପୀଠ, ଏଥିରେ ଦୁଇ ମତ ନାହିଁ।
ଦେଖାଯାଉଛି ଯେଉଁ ମାଙ୍କର ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ତ ନିଶ୍ଚିତ ଭାବରେ କିଛି ନା କିଛି ଆଶାନୁରୂପ ଫଳ ପାଆନ୍ତି, କିନ୍ତୁ ଆପଣଙ୍କ ଏତେ ଦିନ ପୂଜା କରିବା ଭିତରେ ମାଙ୍କର କିଛି ଅଲୌକିକ ଘଟଣା ଆପଣ ଦେଖିଛନ୍ତି?
ଗୋଟେ ଦିନ ମାଙ୍କର କାର୍ତ୍ତିକ ପୂର୍ଣ୍ଣିମା ହେଇଥାଏ। ମାଙ୍କର ମନ୍ଦିର ମାର୍ଜନା ସାରିକିରି ଅଖଣ୍ଡ ଦୀପ ଜାଳିବା ପାଇଁ ମୁଁ ଯାଉଛି। ସେଇ ସମୟରେ କିଏ ଗୋଟେ ଡାକିଲା, ମୁଁ ବାହାରକୁ ପଳେଇ ଆସିଲି। ସେତେବେଳକୁ ରାତି 3ଟା କେତେ ମିନିଟ୍। ଏବଂ ତାପରେ ମଧ୍ୟ ମୋତେ ଟିକେ କ'ଣ ଅସୁବିଧା ହେଲା, ମୁଁ ଆସିଥିଲି ପୋଖରୀ ଆଡ଼ିକି ଟିକେ ଏପଟେ ବୁଲାବୁଲି କରିସାରିବା ପରେ ପୁଣି ମନ୍ଦିରକୁ ଧୁଆ ଧୁଇ ହେଇଗଲା ପରେ ମୋତେ ଲାଗିଲା ମୁଁ ଅଖଣ୍ଡ ଦୀପ ଇଏ କରୁଛି, ମୋ ପଛ ଆଡ଼େ କିଏ ଜଣେ ପାଉଜି ଶବ୍ଦ ଶୁଭିଲା। ତେଣୁ ମୁଁ ଦୁଇ ହାତରେ ମୋର ଘିଅ ହେଇଛି, ତେଣୁ ପଛପଟକୁ ବୁଲିକିରି ବି ଚାହିଁପାରୁନି। କରିସାରିଲା ପରେ ମୁଁ କହିଲି ଯିଏ ଭକ୍ତ ଆସିଥିବେ ମାଆଙ୍କୁ ଦର୍ଶନ କରିବେ ଯିବେ, ଆଉ ସେଥିରେ କ'ଣ ଅଛି।
ଦେଖିଲା ବେଳକୁ ମୁଁ ଯେତେବେଳେ ପଛକୁ ବୁଲିକି ଚାହେଁ, ମା ନିଜେ ପଳେଇ ପଳେଇ ମଧ୍ୟ ଗଲେ। ମୁଁ ସେ ପଛକୁ ଚାହିଁଲା ବେଳକୁ ସିଧା ଯାଉଛନ୍ତି, ଯେତେ ଡାକିଲେ ବି ଆଉ ସେ ଶୁଣିଲେ ନାହିଁ। ସେଇଦିନ ମଧ୍ୟ ତା 2 ଦିନ ପରେ ଛାଡ଼ ଖାଇ ହେଉଥିଲା ଏବଂ ସେଦିନ ମାଛ ଗାଡ଼ି ଷ୍ଟ୍ରାଇକ୍ ଥାଏ, ମାଛ ଆସିନଥିଲା। ମୁଁ କହିଲି, ମାଛ ତ ଆଜି କୁଆଡ଼ୁ କିଛି ମିଳିଲାନି, ଯେତିକି ମାଛ ମିଳିଛି ସେତିକି ମାଛରେ କରିଦେବା। ସେତିକି ବେଳକୁ ମୋତେ ଜଣେ ଡାକିଲା, ଜଣେ ଲେଡ଼ିଜ୍ ଲୋକ ମାଛ ନେଇକରି ଆସିଛନ୍ତି, ଆପଣ ଆସିକି ମାଛଟା ନେଇଯାଆନ୍ତୁ। ମୁଁ କହିଲି, ଡାକ ଡାକ ତାଙ୍କୁ ଡାକ। ଏହା କହିକି ସେ ମାଛଟା ସେ ଲୋକକୁ ବଢ଼େଇ ଦେଇକରି କୁଆଡ଼େ ସେ ଲେଡ଼ିଜ୍ ଜଣ ଗଲେ, ଆମେ ତାଙ୍କୁ ପାଇଲୁନି। ସେ ସମସ୍ତେ କହୁଛନ୍ତି, ଏପଟେ ତ କେହି ଗାଡ଼ିରେ ଆସିନାହାନ୍ତି କି ଚାଲିକିରି ଆସିନାହାନ୍ତି, ଆଉ ମାଛ କିଏ ଦେଲା? ତେଣୁ ମୁଁ କହିଲି, ମା ନିଜେ ଦେଲା, ତେଣୁ ତା ଜିନିଷ ସିଏ ଯୋଗାଡ଼ କରିଦେଇଛି, ଆମର ସେଥିରେ କିଛି କହିବା ନାହିଁ। ତେଣୁ ସେ ପ୍ରତ୍ୟେକ କଥା ନିଜେ ଠିଆ ହୋଇ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ଜଗେଇ ଦେଇଥାଏ, ଯେଉଁଥିପାଇଁ ତାର ନୀତିକାନ୍ତି ସବୁ ଠିକ୍ ସିଏ ଚଲାଉଛି, ଆମେ ନିମିତ୍ତ ମାତ୍ର।
ଅନେକ କଥା ମାଙ୍କ କଥା ଅଛି, ଶୁଣିଲେ ରାତି ପାହିଯିବ। ହେଲେ ଆସନ୍ତୁ, ଯେଉଁ ମାଙ୍କ ପାଖକୁ ଆମେ ଦର୍ଶନ ନିମନ୍ତେ ଆସିଛେ, ଆସନ୍ତୁ ସେଇ ମାଙ୍କୁ ଦେଖିବା। ତାଙ୍କ ନାଁ ଏଇଥିପାଇଁ ଦକ୍ଷିଣ କାଳୀ ହେଇଛି ଯେ କି ଦକ୍ଷିଣ ମୁଖା ହେଇ ରହିଥିବାରୁ ମାଙ୍କ ନାମ ଦକ୍ଷିଣ କାଳୀ। ଆସନ୍ତୁ ମାଙ୍କ ପୀଠ ବୁଲିବା,